ପୁଣି ଅଟକିଲା ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ପୃଥିବୀକୁ ଫେରିବା ପ୍ରକ୍ରିୟା। 9 ମାସ ଧରି ମହାକାଶରେ ଫସି ରହିଥିବା ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ଫେରିବା ନେଇ ସମସ୍ତେ ଆଶାବାଦୀ ଥିଲେ। ତାଙ୍କର ଫେରିବା ନେଇ ଆମେରିକୀୟ ମହାକାଶ ସଂସ୍ଥା ନାସା କ୍ରୁ 10 ନାମକ ଏକ ମହାକାଶ ଯାନ ଉତ୍କ୍ଷେପଣ କରିବାକୁ ଯାଉଥିଲା, କିନ୍ତୁ ଏବେ ତାହା ଅଟକି ଯାଇଛି। ଯାନ୍ତ୍ରିକ ଅସୁବିଧା ଯୋଗୁଁ କ୍ରୁ 10ର ଉତ୍କ୍ଷେପଣକୁ ସ୍ଥଗିତ ରଖିବାକୁ ପଡ଼ିଛି। ଏନେଇ ନାସା କହିଛି ଯେ ହାଇଡ୍ରୋଲିକ୍ ସିଷ୍ଟମରେ ସମସ୍ୟା ଯୋଗୁଁ କ୍ରୁ 10ର ଉତ୍କ୍ଷେପଣ ରୋକିବାକୁ ପଡ଼ିଲା। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତାଙ୍କ ପ୍ରତ୍ୟାବର୍ତ୍ତନ ପାଇଁ କ୍ରୁ 10 ବହୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା କ୍ରୁ 9କୁ ବଦଳାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏନେଇ ନାସା ପୂର୍ବରୁ କହିଥିଲା ଯେ କ୍ରୁ 10 ମହାକାଶକୁ ଉତ୍କ୍ଷେପଣ ହେବା ପରେ ହିଁ କ୍ରୁ 9 ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ଫେରିପାରିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।